ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବିଭିନ୍ନ କାର୍ଯ୍ୟକଳାପ ଏଠାରେ ଦିଆଯିବ। ଆପଣଙ୍କୁ ଯଦି ଏହି କାର୍ଯ୍ୟ ଭଲ ଲାଗୁଛି, ତେବେ ଦୟାକରି ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକ ବରପଦର ପଞ୍ଚାୟତରେ ହେଇଥିବା ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶିବିରରେ 17 ମାର୍ଚ୍ଚ 2025 ତାରିଖରେ ବିଭିନ୍ନ ଅଭିଯୋଗ ମାନ ଗ୍ରହଣ କରିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଟଣାଗଡ଼ଙ୍କ ଉପସ୍ଥିତିରେ ଏବଂ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀଙ୍କ ପରିଚାଳନାରେ ଏହି ପଞ୍ଚାୟତର ତିନି ଜଣ ବିଧବାଙ୍କୁ ମାସିକ 1000 ଟଙ୍କା ବିଧବା ଭତ୍ତାର ଆରମ୍ଭ କରାଗଲା। ଏହି ଭତ୍ତା ମଧୁବାବୁ ପେନ୍ସନ ଯୋଜନା ଅନ୍ତର୍ଗତ ଦିଆଗଲା। ସେହି ବିଧବା ହିତାଧିକାରୀଙ୍କ ନାମ ଏହିପରି: ଏହି ପଞ୍ଚାୟତର ବାରପଦର ଗ୍ରାମର ବାସନ୍ତୀ ତଉଲା, ଅପୁରସାଗର ଗ୍ରାମର ମୀରା ମହଲା ଏବଂ କୁଟୁମୁଣ୍ଡା ଗ୍ରାମର ବନ୍ତୀ ନାଗ। ଏହି ଦିନଠାରୁ ଏହି ହିତାଧିକାରୀ ମାନେ ପ୍ରତ୍ୟେକ ମାସ ଭତ୍ତା ପାଇବେ। ଏହି ହିତାଧିକାରୀଙ୍କ ଯୋଗ୍ୟତା ନଷ୍ଟ କିମ୍ବା ଯୋଜନାର ପରିବର୍ତ୍ତନ କିମ୍ବା ମୃତ୍ୟୁ ହେବା ପର୍ଯ୍ୟନ୍ତ ଏହି ଭତ୍ତା ପ୍ରତି ମାସ ପାଇବେ।